Hello everyone, welcome to Rankers Odisha. ଆଜି ଆମେ କିଛି ଓଡ଼ିଶା ଗ୍ରାମାର ସିଟି ଏକ୍ଜାମ୍ ଯେଉଁମାନେ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଗ୍ରାମାର କୋଶ୍ଚିନ୍ 2014 ମସିହାରେ କେଉଁ କେଉଁ ଗ୍ରାମାର ପଡ଼ିଥିଲା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତାକୁ ଆଜି ଆମେ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ ଆମର ରହିଛି, ପ୍ରଥମ କୋଶ୍ଚିନ୍ ହେଉଛି ଉତ୍କର୍ଷର ବିପରୀତ ବୋଧକ ଶବ୍ଦଟି କ'ଣ? ଉତ୍କର୍ଷର ବିପରୀତ ହେଉଛି ଅପକର୍ଷ। କ'ଣ? ଅପକର୍ଷ। ନେକ୍ସଟ ଯିବା, ଠିକ୍ ଶବ୍ଦଟିକୁ ଚିହ୍ନଟ କର। ଉତ୍ତେଜିତ, ଉତ୍ତେଜିତ, ଉତ୍ତେଜିତ ନା ଉତ୍ତେଜିତ? ତାହେଲେ କେଉଁଟା ଠିକ୍ ହେବ? ତାହେଲେ ଉତ୍ତର ଏଠି ଆମର ସଠିକ୍ ହେବ ଏଇଟା, ଅପସନ୍ ବି, ଏଇ ଉତ୍ତେଜିତଟା ଠିକ୍। ଅନ୍ଧର ଲଉଡ଼ି ରୂଢ଼ିଟା ଶବ୍ଦ କ'ଣ? ଅନ୍ଧ ଲୋକର ଶତ୍ରୁ ନା ଅନ୍ଧମାନଙ୍କର ବାଡ଼ି ଖେଳ, ଅସହାୟର ସହାୟ ନା ଅନ୍ଧ ଲୋକର ଦଉଡ଼ି? ତାହେଲେ ଏଠାରେ ସଠିକ୍ ଉତ୍ତର ହେବ ଅନ୍ଧର ଲଉଡ଼ି ହେଉଛି ଅସହାୟର ସହାୟ। ତାପରେ ଦୁହୁଯୁକ୍ତକ ଅବସ୍ଥା, ଦୁହୁଯୁକ୍ତକ ଅବସ୍ଥାର ସନ୍ଧିଟି କ'ଣ ହେବ? ଦୂରବସ୍ଥା। ଦେଖିବ ହର୍ଷଉକାର ନା ଦୀର୍ଘ ଉକାର? ତାହେଲେ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଦୂରବସ୍ଥା। ଏଇଟା ଠିକ୍ ହେବ, ହର୍ଷଉକାର। ଐ, ଐ କେଉଁ ପ୍ରକାର ବର୍ଣ୍ଣ? ବ୍ୟଞ୍ଜନ ବର୍ଣ୍ଣ, ଯୁକ୍ତ ସ୍ୱରବର୍ଣ୍ଣ, ସ୍ପର୍ଶ ବର୍ଣ୍ଣ ନା ବିଯୁକ୍ତ ସ୍ୱରବର୍ଣ୍ଣ? ଏଟାର ସଠିକ୍ ଉତ୍ତର ହେଇଯିବ ଐ ହେଉଛି ଯୁକ୍ତ ସ୍ୱରବର୍ଣ୍ଣ ବା ତାକୁ କହନ୍ତି ସଂଯୁକ୍ତ ସ୍ୱରବର୍ଣ୍ଣ, କାରଣ ଐ ଦୁଇଟା ଶବ୍ଦକୁ ନେଇ ହେଇଛି, ଏ ଆଉ ଇ। ତାପରେ ଦେଇଛି ନଦୀ କେଉଁ ଶ୍ରେଣୀର ପଦ? ନଦୀଟା କେଉଁ ପଦର? ତତ୍ସମ, ଦେଶଜ, ତଦ୍ଭବ ନା ବୈଦେଶିକ? ତତ୍ସମ, କାରଣ ତତ୍ସମ ହେଉଛି ସଂସ୍କୃତ ସହିତ ସମାନ। ତାହେଲେ ସଂସ୍କୃତ ସହିତ ସମାନ ବା ସଂସ୍କୃତରେ ନଦୀକୁ ନଦୀ କହନ୍ତି, ହେଲା। ଯଦି ତାକୁ ବଦଳି ଯାଉଥିବ, ଯଦି ନଈ କହିଦେବା, ତାହେଲେ ସେ ହେଇଯିବ ତଦ୍ଭବ, କାରଣ ସଂସ୍କୃତରେ ନଦୀ, ନଈ ହେଉଛି ତଦ୍ଭବ ବା ସଂସ୍କୃତରୁ ଇଏ ଜାତ ହେଇଛି, ନଈରୁ ନଦୀରୁ ନଈ ହେଇଛି, ତେଣୁ ତଦ୍ଭବ ହେଇଥାନ୍ତା। କିନ୍ତୁ ଏଠାରେ ଯାଇକି କେଉଁ ପଦର ଶବ୍ଦ, ତେଣୁ ନଦୀଟା ଆମର ତତ୍ସମରେ ହେବ। ନେକ୍ସଟ ଦେଖିବା, ସେ କହିଛି କ୍ରିୟାବାଚକ ବିଶେଷ୍ୟ ପଦଟି କିଏ? କ୍ରିୟା କେଉଁଟା କିଏ? ମାଟି, ପଢ଼ା, ବହି, ଭଦ୍ରତା। ଏଟା ସଠିକ୍ ଉତ୍ତର ହେଉଛି ପଢ଼ା, କାରଣ ଏଇ ସିଫ୍ଟ 2014 ମସିହା ଯେଉଁଟା ହେଇଥିଲା, ବହୁତ ବହୁତ କୋଶ୍ଚିନ୍ ତାର ଆନ୍ସର୍ ସେଇଟା ଭୁଲ ଥିଲା। ତେଣୁ କ୍ରିୟାବାଚକ ବିଶେଷ ହେବ ଏଠି ପଢ଼ା। ସେ କିନ୍ତୁ ଉତ୍ତର ଦେଇଛି ବହି, କିନ୍ତୁ ବହି ତ ହେବନି, ପଢ଼ା ହେବ ଏଠି ରାଇଟ୍ ଆନ୍ସର୍। ଭଲ ପିଲା ଆଦର ପାଏ ରେଖାଙ୍କିତ ଶବ୍ଦଟି କେଉଁ ପଦ? ବିଶେଷ୍ୟ, ବିଶେଷଣ, କ୍ରିୟା ନା ଅବ୍ୟୟ? ତାହେଲେ ଏଟା ସଠିକ୍ ଉତ୍ତର ହେଇଯିବ ଭଲ ପିଲା ଆଦର ପାଏ ହେଉଛି ଭଲ ପିଲା, ତେଣୁ ଏଟା ସଠିକ୍ ଉତ୍ତର ହେଉଛି ବିଶେଷଣ। ଅସମ୍ପୃକ୍ତ ଶବ୍ଦଟିକୁ ବାଛ, କେଉଁଟା ଅଲଗା? ଖାଉଅଛି, ଆଖୁ, କାଲି ନା ସଡ଼କ? ତାହେଲେ ଏଟାର ସଠିକ୍ ଉତ୍ତର କ'ଣ? ଖାଉଅଛି। କେଉଁ ପଦରେ ଶବ୍ଦ ସହ ଶବ୍ଦର ଯୋଗ ହୋଇଛି? ଶବ୍ଦ ସହିତ ଶବ୍ଦ ଆଉ ଗୋଟେ ଯୋଗ ଅଛି। ସିଂହାସନ, ବହି, ସକାଳ ନା ହାତ? ସିଂହାସନରେ ହେଇଛି। କିଏ କିଏ? ସିଂହ ଯୁକ୍ତକ ଆସନ, ଏ ଦୁଇଟା ଶବ୍ଦ ମିଶିଲାଠୁ କହିଛି ଦୁଇଟା ଶବ୍ଦ, ଶବ୍ଦ ସହ ଶବ୍ଦର ସଂଯୋଗ ବା ଯୋଗ ହୋଇଛି ସିଂହାସନ। ପ୍ରକାର୍ଯ୍ୟ, ପ୍ରକାର୍ଯ୍ୟ ଶବ୍ଦଟି କିପରି ନିଷ୍ପନ୍ନ ହେଇଛି? ପ୍ରକଯୁକ୍ତ କାର୍ଯ୍ୟ, ପ୍ରକରଯୁକ୍ତକ ଜ, ପ୍ରଯୁକ୍ତ କାର୍ଯ୍ୟ ନା ପ୍ରକାଯୁକ୍ତକ ଜ? ଏ କୋଶ୍ଚିନ୍ ଟୋଟାଲି ଭୁଲ ଅଛି ଅପସନ୍ ହେଲା। ପ୍ରକାର୍ଯ୍ୟ ଯେହେତୁ ଏଠି ନାହିଁ, ତେଣୁ ଏଠି ଚୁଜ୍ କରିକି ଯିବ ତୁମେ ସିକୁ, ହେଲା। କିନ୍ତୁ ଏ କୋଶ୍ଚିନ୍ ଭୁଲ ଅଛି। ପ୍ରକାର୍ଯ୍ୟ ରହୁଛି ପ୍ରକୃଯୁକ୍ତକ ଜ ହେଉଛି ପ୍ରକାର୍ଯ୍ୟ। ଉଠାଣ, ଉଠାଣର ସନ୍ଧି କ'ଣ ହେବ? ଉଠ ଯୁକ୍ତକ ଆଣ। କେଉଁଠି ଅଛି ଉଠ ଯୁକ୍ତକ ଆଣ? Option C. Next, କେଉଁ ପଦରେ ପରପ୍ରତ୍ୟୟ ଯୋଗ ହୋଇଛି ଚିହ୍ନାଇ ଦେଖ। ପରପ୍ରତ୍ୟୟ, ପରପ୍ରତ୍ୟୟ କେଉଁଠି ଯୋଗ ହୋଇଛି? ପ୍ରକରଣରେ ତ ହେଇନି, ଗଣ୍ଠିଆରେ ତ ହେଇନି ପରପ୍ରତ୍ୟୟ, ଏଠି ତ ହେଇନି, ଏଠି ତ ହେଇନି, ତେଣୁ ଏ କୋଶ୍ଚିନ୍ ମଧ୍ୟ ଟୋଟାଲି ଭୁଲ ଅଛି। ଅଗ୍ନିର ଏକାର୍ଥକ ଶବ୍ଦଟି କ'ଣ ବା ଅଗ୍ନିର ଆଉ ଗୋଟେ ନାଁ କ'ଣ? ପାବନ, ଅନିଳ, ପାବକ ନା ବଳାହକ? ଏଟା ସଠିକ ଉତ୍ତର ହେଉଛି ପାବକ। ବଳାହକ କେହି ଭାବିବେନି, ବଳାହକ ହେଉଛି ମେଘ, ଲାଗୁଥିଲେ ମଧ୍ୟ ସେଟା ହେବ ମେଘ। ନିର୍ଜଳ ପଦଟି କିପରି ଗଠିତ ହୋଇଛି? ନିଯୁକ୍ତକ ଜଳ, ନ ଯୁକ୍ତକ ଜଳ, ନିର୍ଯୁକ୍ତକ ଜଳ ନା ଅଣଯୁକ୍ତକ ଜଳ? ଦେଖ, ଏ ଚାରିଟଙ୍କି ଅପସନ୍ ଭୁଲ ଅଛି। ନିର୍ଜଳର ସନ୍ଧି ହେଉଛି ନିହି ଯୁକ୍ତକ ଜଳ, ନିର୍ଜଳ ହେଲା। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ କ୍ଲାସ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ହୃଦୟରୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, କାରଣ ଏଇ ଆଉ କିଛି ଦିନ ଯେତିକି ଦିନ ରହିଲା ଆମେ ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ କ୍ଲାସ୍ ଯୋଗାଇ ଦେବୁ। ଧନ୍ୟବାଦ।